Till I get up, time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on and on we'll go.
Good afternoon. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ତ ଆଶା କରୁଛି ଆପଣମାନେ ଭଲରେ ହିଁ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଏଠି ରହିଲା ଆଇସା। ତ ଆଇସାର ତ ଲଞ୍ଚ ସରିଗଲାଣି। ତ ପାପାଙ୍କୁ ଫୋନ୍ କରି କହିଥିଲା କି ମୋ ପାଇଁ ବାପା ଲସି ନେଇକି ପଳେଇ ଆସିବେ। ତ ପାପା ଲସି ନେଇ ଆସିଛନ୍ତି। ତ ମ୍ୟାଡ଼ାମ୍ ଏଠି ଲସି ପିଉଛନ୍ତି ଆଉ ମୋ ସାର୍ଟ ବି ପିନ୍ଧୁଛନ୍ତି। ତ ଦେଖନ୍ତୁ, ତ ମ୍ୟାଡ଼ାମଙ୍କର ଆଜି ଏକ୍ଜାମ୍ ସରିଯାଇଛି। ତ ମ୍ୟାଡ଼ାମ୍ ବହୁତ ଖୁସି ଅଛନ୍ତି ନା କି ମ୍ୟାଡ଼ାମ୍? ମ୍ୟାଡ଼ାମ୍ କେତେ ଖୁସି ଅଛନ୍ତି?
ବହୁତ ଖୁସି।
ତ ଏକ୍ଜାମ୍ ପରେ ପରେ ଆଇସା ବି ଦୁଇଟା କି ତିନିଟା ଆର୍ଟ ବି କରିଛି। ସେସବୁ ବି ମୁଁ ଆପଣମାନଙ୍କ ସହିତ ନିହାତି ପ୍ରକାର ସେୟାର ହିଁ କରିବି। ବହୁତ ବଢ଼ିଆ ବଢ଼ିଆ ଆର୍ଟସ୍ କରିଛି ଆଇସା। ତ ହଜବେଣ୍ଡଙ୍କର ଲଞ୍ଚ ସରିଗଲାଣି, ତ ସେ ଟିକେ ରେଷ୍ଟ ନେଉଛନ୍ତି। ତ ମ୍ୟାଡ଼ାମ୍ ଏପଟେ ମୋବାଇଲ ଧରିକି ବସି ଯାଇଛନ୍ତି। ସେ ସବୁବେଳେ ହିଁ ୱେଟ୍ କରିଥିବ କି ପାପା କେତେବେଳେ ଆସିବେ, ତ ମୁଁ ମୋବାଇଲ ଦେଖିବି, କାରଣ ମୋ ମୋବାଇଲ ତାକୁ ମୁଁ ବେଶୀ ସମୟ ପାଇଁ ଦିଏନି। ତ ଆଇସା, ଆଉ କ'ଣ କ'ଣ ସ୍କୁଲ ଖୋଲୁଛି କେବେ?
ଏବେ କରୋନା ଚାଲିଛି। କରୋନା ବହୁତ ବ୍ୟାପିଗଲାଣି। ତେଣୁ କରିକି ମୋର ଅଙ୍କଲ ଆଣ୍ଟିଙ୍କୁ ଅନୁରୋଧ, ସେମାନେ ଅଯଥାରେ ବାହାରେ ବୁଲନ୍ତୁ ନାହିଁ। ଦୟାକରି ସାନିଟାଇଜର ଆଣ୍ଡ ହାତକୁ ବାରମ୍ବାର 20 ସେକେଣ୍ଡ ପର୍ଯ୍ୟନ୍ତ ଧୁଅନ୍ତୁ, ମାସ୍କ ପିନ୍ଧନ୍ତୁ, ଅଧିକ ବାହାରେ ବୁଲନ୍ତୁ ନାହିଁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ତ ଆଇସା ସମସ୍ତ ଅଙ୍କଲ ଆଣ୍ଟିମାନଙ୍କୁ ବହୁତ ବଢ଼ିଆ ସଜେସନ୍ ଦେଇଦେଲା। ତ ଆପଣମାନେ ନିଶ୍ଚିତ ଆଇସାର କଥା ବି ମାନନ୍ତୁ।
ମୁଁ କରିବି।
ବାପା କ'ଣ ଲସି ପିଇବା ପାଇଁ ଦେଇଥିଲେ? କ'ଣ ପାଇଁ? ମୁଣ୍ଡ ଚିପିବା ପାଇଁ? ମୁଣ୍ଡ ଚିପିବା ପାଇଁ ପାପା ଲସି ଦେଇଥିଲେ। ଗାଗୁ, ଚୁଟି ଉପୁଡ଼ି ଯିବ ପାପାଙ୍କର ଯେତେ ଜୋରେ ତମେ ଭିଡୁଛ।
ମୋ ଭଳିଆ ଯେତେକ କୁନି ଭାଇ ଭଉଣୀମାନେ ମାତା ପିତାଙ୍କର କଥା ମାନିଲ, ଘରେ ଆମକୁ ମୋବାଇଲ ଲାଞ୍ଚ ମିଳୁନି।
ଯେମିତି ଆଇସାକୁ ଲାଞ୍ଚ ମୋବାଇଲ ନା। ସେ ବାପା ଲଞ୍ଚ ଟାଇମ୍ରେ ଆସିବେ ମାନେ ସେ ଦେଖୁଥିବ କେଉଁଠି ମୋବାଇଲ ରହିଲା, ଆଗ ମୋବାଇଲ ଧରିବ ସେ। ତ ସାଙ୍ଗମାନେ ଦେଖନ୍ତୁ, ଆଇସା କେତେ ସୁନ୍ଦର ସୁନ୍ଦର ଆର୍ଟ କରିଛି। ତ ମୋତେ ତ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ, ପ୍ଲିଜ୍ କମେଣ୍ଟସରେ ହିଁ ଜଣାଇଦେବେ। ଏତିକି ଆର୍ଟ ସେ କରିଛି। ମାନେ ଆଜି କିଛି ବି ବ୍ଲଗ୍ସ ବନେଇବାର ହିଁ ନଥିଲା। ତ ଏଇଟା ଏମିତି ମିଠା ମିଠା କଥା କହୁଥିଲା, ତ ସେଥିପାଇଁ ମୁଁ ଦେଖିକି ଗୋଟେ ଭିଡ଼ିଓ ସୁଟ୍ କରିଦେଇଛି। ତ ଯଦି ଆପଣମାନଙ୍କୁ ଆଇସାର ଏଇ ବ୍ଲଗ୍ଟି ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍ କରିବାକୁ ମୋଟେ ଭୁଲିବେନି। ତ ଗୋଟେ ଲାଇକ୍ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନ୍ୟୁ ଆସନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି ରହିଲା ଆଇସା।
ତାପରେ ଆଉ କଣ?
ଆଇସାର ଆର୍ଟ କେମିତି ଲାଗିଲା ଆପଣମାନଙ୍କୁ, ଆପଣମାନେ କମେଣ୍ଟ ଜରିଆରେ ହିଁ ଜଣାଇ ଦିଅନ୍ତୁ।